ଆଇନରେ ସଂଶୋଧନକୁ ରଦ୍ଦ କଲେ ବାଇଡେନ୍ ପ୍ରଶାସନ। ଗତ ବର୍ଷ ଡିସେମ୍ବର ମାସରେ ଆମେରିକାରେ ଟ୍ରମ୍ପ ସରକାର ସଂଶୋଧିତ ନର୍ମାଲାଇଜେସନ୍ ସିଭିକ୍ସ ପରୀକ୍ଷା ଲାଗୁ କରିଥିଲେ। ଏହାକୁ 2020 ସିଭିକ୍ସ ଟେଷ୍ଟ ବୋଲି କୁହାଯାଉଥିଲା। ଏହାକୁ ୟୁଏସ୍ସିଆଇଏସ୍ ଲାଗୁ କରିଥିଲା। ଏହି ଟେଷ୍ଟ ଆମେରିକାର ନାଗରିକତା ହାସଲ କରିବା ପାଇଁ ନର୍ମାଲାଇଜେସନ୍ ମୋଡରେ ଯେଉଁମାନେ ଆବେଦନ କରୁଥିଲେ, ସେମାନଙ୍କୁ ଦେବାକୁ ପଡ଼ିଥାଏ। ନର୍ମାଲାଇଜେସନ୍ ବା ସାଧାରଣକରଣ ମାଧ୍ୟମରେ ନାଗରିକତା ପାଇବା ପ୍ରକ୍ରିୟା ମଧ୍ୟରେ ଏହା ଗୋଟିଏ। ଏଥିରେ ଆବେଦନ କରୁଥିବା ବ୍ୟକ୍ତିଙ୍କୁ ସଂଯୁକ୍ତ ରାଜ୍ୟ ଆମେରିକାର ଇତିହାସ, ସିଦ୍ଧାନ୍ତ ଏବଂ ସରକାରୀ ନିୟମ ସହିତ ଅନ୍ୟ କିଛି ବିଷୟ ଉପରେ ପରୀକ୍ଷା ଦେବାକୁ ପଡ଼ିଥାଏ। ଟ୍ରମ୍ପ ସରକାର 2020 ଡିସେମ୍ବରରେ ଏହି ଟେଷ୍ଟରେ କିଛି ପରିବର୍ତ୍ତନ କରିଥିଲେ, ଯେଉଁଥିରେ ପ୍ରଶ୍ନ ସଂଖ୍ୟା 100ରୁ ବଢ଼ାଯାଇ 128 କରିଦିଆଯାଇଥିଲା। ଏଥିରେ ରାଜନୈତିକ ଏବଂ କିଛି ବିଚାର ସମ୍ବନ୍ଧୀୟ ପ୍ରଶ୍ନ ମଧ୍ୟ ସାମିଲ କରାଯାଇଥିଲା। ତେବେ ଟ୍ରମ୍ପଙ୍କ ଏହି ନୀତିକୁ ହଟାଇବା ସହିତ ୟୁଏସ୍ସିଆଇଏସ୍ ସିଭିକ୍ସ ଟେଷ୍ଟରେ ଅନାବଶ୍ୟକ ଭାବେ ବାଧା ସୃଷ୍ଟି କରୁଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।